ପରିସରକୁ ବାରମ୍ବାର ଅଣହିନ୍ଦୁ ପ୍ରବେଶ ପରେ ପ୍ରଶାସନର ଚେତା ପଶିଲା। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ଲାଗି ପବିତ୍ର ପଣା ସଂକ୍ରାନ୍ତିଠାରୁ ବନ୍ଦ ହୋଇଥିବା ସେବା ପୁନଃ ପ୍ରଚଳନ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ପ୍ରତିଦିନ ଶ୍ରୀମନ୍ଦିର ଦ୍ୱାରଫିଟାଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ପ୍ରତିହାରୀ ସେବାୟତମାନେ ସିଂହଦ୍ୱାର ସମ୍ମୁଖରେ ପ୍ରହରା ଦେବେ। ପ୍ରଥମ ପର୍ଯ୍ୟାୟରେ ସିଂହଦ୍ୱାରଠାରୁ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ବାକି ତିନି ଦ୍ୱାରରେ ମଧ୍ୟ ପ୍ରତିହାରୀ ସେବାୟତମାନେ ପ୍ରହରା ଦେବେ ବୋଲି ସୂଚନା ମିଳିଛି। ପ୍ରଶାସନ ଓ ପ୍ରତିହାରୀ ସେବାୟତମାନଙ୍କର ଏଭଳି ପ୍ରୟାସକୁ ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀମାନେ ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିରକୁ ଅଣହିନ୍ଦୁମାନଙ୍କର ପ୍ରବେଶ କଟକଣା ରହିଥିବା ବେଳେ ବାରମ୍ବାର ଅଣହିନ୍ଦୁ ପ୍ରବେଶ କରୁଛନ୍ତି। ସୁରକ୍ଷା ଲାଗି ଚାରିଦ୍ୱାରରେ ମୁତୟନ ହୋଇଥିବା ପୋଲିସ ଓ ଜେଟିପିମାନେ ମଧ୍ୟ ସେମାନଙ୍କୁ ଚିହ୍ନଟ କରିବାରେ ବିଫଳ ହେଉଛନ୍ତି। ତେଣୁ ଏହାକୁ ସଠିକ୍ ଭାବେ କାର୍ଯ୍ୟ କରିବା ଲାଗି ପ୍ରତିହାରୀ ସେବାୟତମାନେ ଉଦ୍ୟମ ଆରମ୍ଭ କରିଛନ୍ତି।
ଏଇଟା ଏଇ ପ୍ରଥାଟା ଆମର ଆଗୁଆ ଥିଲା, ହେଲା କି ମଝିରେ ବନ୍ଦ ହେଇଯାଇଥିଲା। ମାଧବ ମହାପାତ୍ର ଆମର ଯେଉଁ ଅଛନ୍ତି ନିଜର ଇଏ ନା କ'ଣ, ସେ ତାଙ୍କର ସୁପରିଚାଳନା କ୍ରମେ ଏବେ ନୂଆ ବର୍ଷଠୁ, ମାନେ ମକର ସଂକ୍ରାନ୍ତିଠୁ ଆମର ଏଇଟା ପୁଣି ସାନି ଆମକୁ ସେ ସେବାଟା ଦିଆଯାଇଛି। ଆକ୍ଚୁଆଲି ସେବାଟା ହେଲା ଆମର ହେଲା ପଢ଼ିବା ପଢ଼ି ଆମେ ଅଣହିନ୍ଦୁ ରୋକିବା ପାଇଁକା ଆମେ ଏଇଟା ଚେଷ୍ଟା କରିବା ପାଇଁକା ସବୁଠୁ ବେଶୀ ଅବଦାନ ହେଲା ଆମର ମାଧବ ମହାପାତ୍ରଙ୍କର। ସେ ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରି ଯେମିତି ଆମର ପୂର୍ବରୁ ସେ ପ୍ରଥାଟା ପ୍ରଚଳିତ ଥିଲା, ସେଇଟା କେମିତି ଲାଗୁ ହେବ, ସେଇ ଦୃଷ୍ଟିରୁ ସେ ପଣା ସଂକ୍ରାନ୍ତି ଆଜି ପର୍ଯ୍ୟନ୍ତ ଧରା ହେଇଛନ୍ତି, ମୋ ବେଳାରେ ହେଇନାହାନ୍ତି, ମୋ ବେଳାରେ ହେଇନାହାନ୍ତି। ଆଉ କାହା ବେଳାରେ ଗୋଟେ ଧରା ପଡ଼ିଛନ୍ତି, ଧରା ପଡ଼ିକି ଭିତରକୁ ଆଉ ଯାଇପାରିନାହାନ୍ତି। ଗୋଟେ ଧରା ହେଇଛନ୍ତି ଯେ ଏଇ ମାନେ ଧରା ହେଇଛନ୍ତି ମାନେ ଭିତରକୁ ଯାଇନାହାନ୍ତି ତ, ଭିତରକୁ ଜମା ଯାଇନାହାନ୍ତି। ଏଇଠୁ ଧରା ହେଇକିରି ଏଇଠୁ ତାଙ୍କୁ ଛଡ଼ା ହେଇଯାଇଛି। ଯାହାକୁ ଧରା ହେଇଛି ତାକୁ ଏଇଠୁ ଧରା ହେଇକିରି ଗେଟ୍ ମୁହଁରୁ ହିଁ ତାକୁ ଛଡ଼ା ହେଇଛି, ତାକୁ ଭିତରକୁ ଆଲାଉ ହେଇନି। ଆଜି ପର୍ଯ୍ୟନ୍ତ ଭିତରକୁ ବର୍ତ୍ତମାନ ସେ ଯାଇପାରିନାହାନ୍ତି।
ମହାପ୍ରଭୁଙ୍କର ପଣା ସଂକ୍ରାନ୍ତି ଠାରୁ ପ୍ରତିହାରୀ ସିଂହଦ୍ୱାର ସେବା ଆରମ୍ଭ ହୋଇଛି, ଯେଉଁଟାକି ବହୁତ ଦିନ ପୁରାତନ କାଳୁ ବନ୍ଦ ହେଇଯାଇଥିଲା, ଯେଉଁଟାକି ଆରମ୍ଭ ହୋଇଛି ପଣା ସଂକ୍ରାନ୍ତି ଠାରୁ। ସକାଳୁ ମହାପ୍ରଭୁଙ୍କର ଭିତର ମହାପାତ୍ର ଆସିଲେ ମନ୍ଦିରର ଦ୍ୱାର ଖୋଲାଯିବା ଏବଂ ସନ୍ଧ୍ୟା ଧୂପ ପରେ ଗୋଟେ ଦ୍ୱାର ବନ୍ଦ କରିବା ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କର ସିଂହଦ୍ୱାର ଦ୍ୱାର ବନ୍ଦ କରିବା ଏବଂ ଅଣହିନ୍ଦୁ ଯେଉଁମାନେ କି ଅଣହିନ୍ଦୁ ଯେଉଁମାନେ ହିନ୍ଦୁ ନୁହନ୍ତି, ସେମାନଙ୍କୁ କେମିତି ମନ୍ଦିର ଭିତରେ ଯେଉଁ ଆସିଯାଉଛନ୍ତି ତାଙ୍କୁ ମନା ରୋକିବା ଏବଂ ଯେଉଁମାନେ ପୋଷାକ ଛିଣ୍ଡା ପୋଷାକ ଯେଉଁଟାକି ପିନ୍ଧିକି ଆସୁଛନ୍ତି, ଛୋଟ ସାର୍ଟ ପ୍ୟାଣ୍ଟ ପିନ୍ଧି, ସେମାନଙ୍କୁ ବାରଣ କରିବା। ଏଇଭଳି ମହାପ୍ରଭୁଙ୍କର ଯେଉଁଗୁଡ଼ାକ ଆମ ନିଯୋଗ ଯେଉଁମାନଙ୍କୁ ଆମକୁ କହିଛି, ସେଭଳି ଆମ ସେବା ମହାପ୍ରଭୁଙ୍କର ଆରମ୍ଭ।